ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓଟି ହେଉଛି 2 ତାରିଖର ଅଙ୍କୁର ଦିବସର ବୈଠକର ବିବରଣୀ। ତ ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 2/1/2026 ତାରିଖ ଦିବା 1 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ECC day ବା ଅଙ୍କୁର ଦିବସ ଆୟୋଜନ କରାଯାଇଥିଲା। ଏହି ଦିବସରେ 0ରୁ 6 ବର୍ଷ ବୟସର ଶିଶୁଙ୍କ ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, କିଶୋରୀ ବାଳିକା, ଆଶା ଦିଦି, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଜାନୁଆରୀ 2 ତାରିଖର ବିଷୟବସ୍ତୁ ହେଉଛି ନଣନ୍ଦ ଭାଉଜ ଖଟା ମିଠା ବା ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷକ ତତ୍ତ୍ୱ, ରକ୍ତହୀନତାକୁ ଦୂରୀକରଣ ନିମନ୍ତେ IFA ଓ କ୍ୟାଲସିୟମ୍ ଇତ୍ୟାଦି ଏବଂ ସ୍ତନ୍ୟପାନ। ନଣନ୍ଦ ଭାଉଜ ଖଟା ମିଠା କହିଲେ ଆମେ ସାଧାରଣତଃ ନଣନ୍ଦ ଭାଉଜଙ୍କର ଭଲ ସମ୍ପର୍କକୁ ବୁଝିଥାଉ। ଗୋଟିଏ ଭଲ ନଣନ୍ଦ ସବୁବେଳେ ତା'ର ଭାଉଜ ଗର୍ଭବତୀ ଥିବା ସମୟରେ କେଉଁ ସବୁ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେବା ଉଚିତ, ସେଗୁଡ଼ିକ ହେଲା ଉତ୍ତମ ଖାଦ୍ୟ, ଯେଉଁଥିରେ କି ସେ ସବୁ ପ୍ରକାର ପୋଷକ ତତ୍ତ୍ୱ ପାଇପାରୁଥିବ। ଭାଉଜ ନିୟମିତ ଆଇରନ୍ ଓ କ୍ୟାଲସିୟମ୍ ବଟିକା ଖାଇବା ସମୟରେ ତାଙ୍କୁ ମନେ ପକାଇ ଦେବାକୁ ହେବ। ଏହା ଖାଇବା ଦ୍ୱାରା ଭାଉଜଙ୍କର ରକ୍ତ ଅଭାବ ହେବ ନାହିଁ। ସେହିପରି ଜଣେ ଭଲ ଭାଉଜର ଗୁଣ ହେଲା ସେ ତାଙ୍କର ନଣନ୍ଦଙ୍କୁ ବହୁତ ସ୍ନେହ କରିବେ, ତାଙ୍କର ନିକଟତର ହୋଇ ସବୁ ବିଷୟ ବୁଝାଇ ପାରିବେ, ତାଙ୍କୁ ଭଲ ଶିକ୍ଷା ଦେଇ ଉଚିତ ବୟସରେ ବିବାହ କରାଇ ପାରିବେ। ସେ ଯେପରି ଘରୋଇ ହିଂସାର ଶିକାର ନ ହେବେ, ଉପଯୁକ୍ତ ବୟସରେ ବିବାହ କରି ଘର ଚଳାଇବାର ସକ୍ଷମ ହୋଇପାରିବେ ଓ ସୁନ୍ଦର ବୋହୂଟିଏ ହୋଇ ଶାଶୁଘରର ସମସ୍ତଙ୍କର ମନକୁ ଜିତିପାରିବେ ଏବଂ ଦୁହିତା ଦୁଇ କୂଳକୁ ହିତା ହୋଇ ଦୁଇ କୂଳର ନାମ ରଖିବେ। ଆଲୋଚନା ଶେଷରେ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା।